ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଚଳିତ ବର୍ଷ ପ୍ରଥମେ ଖରିଫ ଧାନ ସଂଗ୍ରହ ଆରମ୍ଭ ହୋଇଥିଲା। ଏହାରି ଭିତରେ ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହକୁ 6 ଦିନ ବିତିଗଲାଣି। ହେଲେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ଏପର୍ଯ୍ୟନ୍ତ ଚାଷୀଙ୍କୁ ଟୋକନ ମିଳିନଥିବା ଅଭିଯୋଗ ହୋଇଛି। ସରକାରୀ ବ୍ୟବସ୍ଥା ଅନୁସାରେ ଧାନ କିଣା ହେବାର 7 ଦିନ ପୂର୍ବରୁ ଚାଷୀଙ୍କୁ ଟୋକନ ଦିଆଯାଏ। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି କି ମଣ୍ଡି ଖୋଲିବାର 6 ଦିନ ପରେ ବି ଚାଷୀଙ୍କୁ ମିଳୁନି ଟୋକନ। ବ୍ୟବସ୍ଥା ଭିତରେ ଅବ୍ୟବସ୍ଥା କ'ଣ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଇଏ ହେଉଛି ତାର ଚିତ୍ର। ଚାଷୀର ଧାନ ସଂଗ୍ରହ ପାଇଁ ମଣ୍ଡି ଖୋଲିଛି, ଯୋଗାଣ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି ବୋଲି କୁହାଯାଇଛି। ହେଲେ ଚାଷୀ ହାତ ବାନ୍ଧି ବସିଛି। କିଏ ଖଳାରେ ଧାନ ଗଦା କରିଛି ତ କିଏ ରାସ୍ତା ଉପରେ ଶୁଖେଇ ରହିଛି। ଧାନ ବିକ୍ରି କରିବା ପାଇଁ ଚାଷୀମାନେ ଅନେଇ ବସିଛନ୍ତି। ହେଲେ ଚାଷୀଙ୍କ ପାଖରେ ଟୋକନ ନାହିଁ। ଆଉ ଟୋକନ ନଥିବାରୁ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଏଭଳି ଏକ ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରୁ।
ଟୋକନ ତ ମେସେଜ ଆବାର କଥା ତାଲି ଆଜ୍ଞା, ସେ ମେସେଜ ତ ନାଇଁ ଆସବାର ତାଲି କି ସେ ଟୋକନ ବି ନାଇଁ ଆବାର ତାଲି। ପଇସା ପତ୍ର ଖର୍ଚ୍ଚା ଫର୍ଚା ଭୂତି ଭୂତି ଆର୍ ଦେବାର୍ ଲାଗି ଲେବର ମାନଙ୍କୁ। ହଁ ଆଜ୍ଞା, ଏନ୍ତା ଲାଗ ବାଗ କରିକିରି ଚଲସୁଁ। ସୋସାଇଟିରୁ ଆନୁଛୁ, ଫେର ଲାଗ କରିକିରି ଆନୁଛୁ।
ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଚଳିତ ବର୍ଷ ପ୍ରଥମେ ଧାନ କିଣା ଆରମ୍ଭ ହୋଇଥିଲା। ଏହାରି ଭିତରେ ଧାନ ସଂଗ୍ରହ କାମକୁ 6 ଦିନ ବିତିଗଲାଣି। ହେଲେ ପଦ୍ମପୁର ଅଞ୍ଚଳରେ ଚାଷୀଙ୍କୁ ଟୋକନ ମିଳିନି। ବ୍ୟବସ୍ଥା ଅନୁସାରେ ଚାଷୀଙ୍କୁ ଧାନ ବିକ୍ରି କରିବାର 7 ଦିନ ପୂର୍ବରୁ ଟୋକନ ମିଳିବା କଥା। ହେଲେ ନା ଟୋକନ ଆସିଛି ନା ଚାଷୀଙ୍କ ମୋବାଇଲକୁ ମେସେଜ।
ଧାନ ତ ଆଜ୍ଞା ଏସବୁ ସବୁ ଚକଡ଼ା ଚକଡ଼ି ଖାଇଯାଇଛେ। ଆରୁ ଯେନ୍ଟା ଅଛି ଧାନ ଆମର ମଣ୍ଡିକେ ଯାଇ ନି ପାରବାର୍, ବିକି ନି ପାରବାର୍ ଆମେ। ସେନ ନି ଖୋଲବାର୍ ତାହେଲେ ଆମର ମଣ୍ଡି ଇହାଦେ। ନି ତ ଆମରଟା ବନ୍ଦ ଅଛି, ଆମର ସନମାଲ ପଞ୍ଚାୟତର। ଧାନ ଖୋଲାନ ଗଦା ହେଇଯାଏ। ଏଟା ପରେ ନି ଧାନ ବିକିଲେ ଦେମୁ ବୋଲୁଛୁଁ, ଆରୁ ଧାନ ଖୋଲାନ ଗଦେଇଛୁଁ, ରାତି ଶୋଉଛୁଁ, ଧାନ ବିକି ନି ପାରବାର୍। ଇନ ଛିଟିଆ ଧାନ ବିକିଲେ 1300, 1350 ବିକିଲେ ଆମେ ପଇସା କେନ ଛୁଟି ପାରମୁ ଆଜ୍ଞା?
ବିକ୍ରି ବୟା କାଣା କର୍ମୁ ଆଜ୍ଞା, ଇହାଦେ ମଣ୍ଡି ଖୋଲବାର୍ ନି ତେଲ୍ ବୋଲେ ଖୋଲା ମାନଙ୍କୁ ସେଟା ଆନିକରି ଗଦେଇ ନେଇଯାଉଁ, ଥାପି ମରା ହେଇଛେ, ରାତି ଶୋଇବାର ପଡ଼ୁଛେ ଆଜ୍ଞା। କାଁଜେ ବୋଲେ ମଣ୍ଡି ସିଆଡ଼େ ଖୋଲବାର୍ ନି ତେଲ୍, ଆର୍ ଇହାଦେ ବ୍ଲାକ୍ ଯଦି ବିକମୁ ଆଜ୍ଞା 1300, 1350, 1400 ବୋଲଛନ୍।
ସରକାରୀ ତଥ୍ୟ କହୁଛି, ବରଗଡ଼ ଜିଲ୍ଲାର ଅତାବିରା, ପଦ୍ମପୁର ଏବଂ ବରଗଡ଼ ଆର୍ଏମ୍ସି ଅଧୀନରେ 185ଟି କ୍ରୟ କେନ୍ଦ୍ରରେ ଧାନ ସଂଗ୍ରହର ବ୍ୟବସ୍ଥା ହୋଇଛି। ଚଳିତ ବର୍ଷ ବରଗଡ଼ ଜିଲ୍ଲାରେ 1,33,093 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ଆଉ ଚାଷୀଙ୍କୁ ମୋଟ 1,44,041ଟି ଟୋକନ ଦିଆଯାଇଛି। ଅର୍ଥାତ୍ ପଞ୍ଜୀକୃତ ଚାଷୀଙ୍କ ସଂଖ୍ୟାଠାରୁ ପ୍ରାୟ 10,000 ଅଧିକ ଟୋକନ ଦିଆଯାଇଛି ବୋଲି ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ହେଲେ ପଦ୍ମପୁର ଉପଖଣ୍ଡରେ ଏପର୍ଯ୍ୟନ୍ତ ଅନେକ ମଣ୍ଡି ଖୋଲିନଥିବା ବେଳେ ବହୁ ଚାଷୀ ଏବେ ବି ଟୋକନ ଅପେକ୍ଷାରେ ଅଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।